ହ୍ୟାଲୋ।
କ'ଣ ଡିସାଇଡ୍ କଲେ?
ଓହୋ, ଚାଣକ୍ୟ ବାଲା।
ହଁ, ଆମ ସଂସ୍ଥା ନା ସେଇଆ, ହେଲେ ମୁଁ ଚତୁର୍ଭୁଜ। ଆଉ କୁହନ୍ତୁ, କ'ଣ ନିଷ୍ପତ୍ତି ନେଲେ?
ମୁଁ ତ ମନା କରିଦେଇଛି, ଆଉ ଟଙ୍କା ଦେଇପାରିବିନି ବୋଲି।
ତାହେଲେ ଆପଣଙ୍କ ନାଁଟା ଆମ ଲିଷ୍ଟରୁ କାଟିଦେବୁ?
ହଁ, କାଟି ଦିଅନ୍ତୁ।
ଆମ ମ୍ୟାଡ଼ାମଙ୍କ ସାଙ୍ଗେ ଥରେ କଥା ହୁଅନ୍ତୁ ଆଉ ଆପଣଙ୍କ ଫାଇନାଲ୍ ଡିସିସନଟା ଜଣାନ୍ତୁ।
ଦେଖନ୍ତୁ, ଆପଣଙ୍କ ଡିପୋଜିଟ୍ ଆମାଉଣ୍ଟ 5000ରୁ କମେଇକି ଆମେ 2500 କରିଦେଇଛୁ। ଆପଣ 2500 ଡିପୋଜିଟ୍ କରିଦିଅନ୍ତୁ, ଆପଣଙ୍କ କାମ ଷ୍ଟାର୍ଟ ହେଇଯିବ।
ଏ ଟୋନ୍ଟା ଶୁଣିଲା ଶୁଣିଲା ପରି ଲାଗୁଛି।
ଆରେ, ସିଏ ପରା ସେଇ ସାରିକା, ଯିଏ ଟଙ୍କା ହଡ଼ପ କରିଥିଲା।
ହ୍ୟାଲୋ, କିଏ କହୁଥିଲେ କହିଲେ?
ସ୍ତ୍ରୀଠୁ ପଚାରିକି ବୁଝିଲେ ପରା, ତାପରେ ବି ମୋତେ କହିବାକୁ ପଡ଼ିବ?
ସିଏ କେମିତି ଜାଣିଲା ମୁଁ ତମକୁ ପଚାରିଲି ବୋଲି?
ତମେ ଏତେ ଟାଇମ୍ ଚୁପ୍ ରହିଲ ତ ସେ ଅନ୍ଦାଜରେ କହୁଛି। ଦିଅ ତାକୁ, ମୁଁ ଶୁଣଉଛି।
ମୁଁ କଂସାରୀ ଘରର ପାରା, ମତେ କୁଲା ଡାଉଁ ଡାଉଁ କରନି।
ତୁ ଝିଅ ପିଲାଟେ, ତୋତେ ଲାଜ ମାଡୁନି? ପର ଘରେ କାମ କରୁନୁ, ବାସନ ମାଜିକି ରୋଜଗାର କରୁନୁ।
ତମେ ବାହା ହେଇଛ, ତମେ ଏସବୁ କର। ଆମେ ବାହା ହେଇନୁ, ଆମେ ମସ୍ତି କରୁଛୁ।
ମୁଁ ବହୁତ ଟେନସନରେ ଥାଏ। ମୋତେ ବାରମ୍ବାର ଫୋନ୍ କରି ଚାଣକ୍ୟରୁ ଟଙ୍କା ମାଗିଲେ। ମୁଁ ମନା କରିବାରୁ କହିଲେ, 2500 ଟଙ୍କା ଦିଅ, ଆମେ ଆପଣଙ୍କ କେସ୍ ପ୍ରୋସିଡ଼ କରିବୁ। ମୁଁ କହିଲି, ମୋ ଟଙ୍କା ଆଗେ କଲେକ୍ଟ କରିକି ଦିଅନ୍ତୁ, ମୁଁ ଟଙ୍କା ଦେବି। କିନ୍ତୁ ସେମାନେ ତାଙ୍କ ଫୋନ୍ଟିକୁ କାଟିଦେଲେ।
ଅସମୟକୁ ନେଇ ଅସହାୟ ମଣିଷ, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଯୁବ ବ୍ୟବସାୟୀ। ନିଛାଟିଆ ପରିବେଶ ଯେମିତି ସାଥୀ ପାଲଟିଥିଲା ତାଙ୍କର। ଏମିତି ଚିନ୍ତାଗ୍ରସ୍ତ ହୋଇ ଏକାକୀ ବୁଲୁଥିବା ବେଳେ ଚାଲି ଆସୁଥିଲେ ଘର ଭିତରକୁ। କୌଣସି ଏକ ଜାଗାରେ ସ୍ଥିର ହୋଇ ବସିବା ତାଙ୍କ ପକ୍ଷେ ସମ୍ଭବ ହେଉନଥିଲା। ଅନ୍ୟମନସ୍କ ହୋଇ ଚାଲୁ ଚାଲୁ ଅଟକି ଯାଉଥିଲେ ଦର୍ପଣ ନିକଟରେ। ଆଉ ଦର୍ପଣରେ ପ୍ରତିବିମ୍ବକୁ ଦେଖି ତାଙ୍କ ମନରେ ଉଙ୍କି ମାରୁଥିଲା ଅନେକ ଅସମାହିତ ପ୍ରଶ୍ନ।
ଯେଉଁମାନଙ୍କର ପଇସା ଯାଉଛି, ସେମାନେ କ'ଣ ଏମିତି ହାତ ବାନ୍ଧି ରହୁଛନ୍ତି?
କ'ଣ ଆଉ କରିବେ? ଥାନାରେ ଜଣେଇଲେ ତ ବୁଝୁନାହାନ୍ତି, ସାଇବର ସେଲ୍ରେ ଜଣେଇଲେ କିଛି ବି କରୁନାହାନ୍ତି। ନେହୁରା ହେବ ତ କାହା ପାଖରେ ହେବ? କାହାକୁ ଦୁଃଖ ଜଣେଇବ?
ଏ ଦୁଃଖ ଯାହାକୁ କହିବ, ଆଗ ତମରି ଦୋଷ ହିଁ ଦେବେ।
ହଁ ପରା, ଲୋକମାନେ କହୁଛନ୍ତି, କେଡ଼େ ବୋକାଟା କିରେ, ନିଜର ଓଟିପି ପାସୱାର୍ଡ଼ ସେୟାର କରିଦେଲୁ।
ପୋଲିସ କିଛି କରିପାରୁନି, ସେ ଚର୍ଚ୍ଚା ହଉନି।
ଆମେ ଭୁଲ କରିସାରିବା ପରେ ପୋଲିସ କି ଦୋଷ ଦେବାଟା ଠିକ୍ ହେଉନି। ଆମେ ତ ନିଜେ ସତର୍କ ରହିପାରିଥାନ୍ତେ।
ଭୁଲ ଅଜାଣତରେ ହୁଏ, ହେଲେ ତାକୁ ସୁଧାରିବା ପାଇଁ ପରା ଏସବୁ ସଂସ୍ଥା ଅଛି।
ଗୋଟିଏ ଉପାୟରେ ଯଦି ଏସବୁ ଠକାମି ହେଉଥାନ୍ତା, ହୁଏତ ସେମାନଙ୍କୁ ପୋଲିସ ଧରିବା ପାଇଁ ସକ୍ଷମ ହୁଅନ୍ତା। ସେମାନେ ତ ବିଭିନ୍ନ ଉପାୟରେ, ବିଭିନ୍ନ ଆଳରେ ଏସବୁ ଠକାମି କରୁଛନ୍ତି।
ତା ଛଡ଼ା ଗୋଟେ ଅଧେ କେସ୍ ନା ହେଲେ କିଛି ହୁଅନ୍ତା? ପ୍ରତ୍ୟେକ ଦିନ ନ୍ୟୁଜ୍ ପେପର ଦେଖିବ, ହଜାରେ ଠକାମି ବିଷୟରେ ବାହାରୁଛି।
ଅନଲାଇନରେ ଏମିତି କିଛି କରିବା ପୂର୍ବରୁ ଜାଣିବା ଲୋକ ନହେଲେ ସାଇବର ଏକ୍ସପର୍ଟଙ୍କ ସହିତ ପରାମର୍ଶ କରିବା ଉଚିତ।
ଚୋର ପଳେଇଲେ ବୁଦ୍ଧି ବାହାରେ, ଏଇଆ କରିଥିଲେ ସେଇଆ ହେଇଥାନ୍ତା।
ସିଗାରେଟ୍ ପ୍ୟାକେଟ୍ କି ଟବାକୋ ଡବା ଉପରେ "Smoking is injurious for health" ଲେଖା ହେଲା ଭଳି ସବୁ ଅନଲାଇନ୍ ଟ୍ରାଞ୍ଜାକ୍ସନରେ "Be aware of cyber fraud" ଯଦି ଲେଖା ହୁଅନ୍ତା, ଠିକ୍ ହୁଅନ୍ତା ବୋଲି ଭାବୁଛି।
ଆପଣମାନେ ମନେ ରଖନ୍ତୁ, ଯଦି କୌଣସି ପ୍ରକାର ସପୋର୍ଟ ସିଷ୍ଟମ୍ କୌଣସି ପେମେଣ୍ଟ ୱାଲେଟ୍ରୁ ଆପଣ ଏକ୍ସପେକ୍ଟ କରୁଛନ୍ତି, ସେହି ଆପ୍ଲିକେସନର ହେଲ୍ପକୁ ଯାଆନ୍ତୁ ବା ହେଲ୍ପ 24x7 help ଆସିଷ୍ଟାନ୍ସକୁ ଯାଆନ୍ତୁ। ସେଥିରୁ ଯେକୌଣସି ପ୍ରକାର ସଲଭେନ୍ସି ଆପଣ ପାଉଛନ୍ତି, that is the accurate solvency ratio ବା ସଲଭେନ୍ସି ରିପୋର୍ଟ ଆପଣ କହିପାରିବେ। ଯଦି କୌଣସି ଅର୍ଗାନାଇଜେସନରୁ ଆପଣଙ୍କୁ କଲ୍ସ ଆସୁଛି ଯେ ଆମେ ଏଇଭଳିଆ ସପୋର୍ଟ ସିଷ୍ଟମ୍ ପ୍ରୋଭାଇଡ଼ କରୁଛୁ, cyber crime oriented support system provide କରୁଛୁ, ଆପଣ ସେ କମ୍ପାନୀର ନାଁ, ତାର ଅଥେଣ୍ଟିସିଟି ଗଭର୍ଣ୍ଣମେଣ୍ଟ ପୋର୍ଟାଲରୁ ଚେକ୍ କରିପାରିବେ ବା MCA 21ରୁ ଚେକ୍ କରିପାରିବେ। ୟା ଫିର୍ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କହୁଛି ମୁଁ ସାଇବର କ୍ରାଇମ୍ ସପୋର୍ଟ ସିଷ୍ଟମରେ କାମ କରୁଛି, ତାଙ୍କର ନାଁ ନେଇ ଆପଣ ଗଭର୍ଣ୍ଣମେଣ୍ଟ ପୋର୍ଟାଲରୁ ମଧ୍ୟ ଚେକ୍ କରିପାରିବେ whether ସିଏ really certified to the Government of India regarding cyber investigations or not, ସେଇଟା ମଧ୍ୟ ଚେକ୍ କରିପାରିବେ। ତା ସହିତ ଆପଣ ନିଜକୁ ମଧ୍ୟ ଆୱେର୍ କରିପାରିବେ, ଯେଉଁ ଜାଗାରେ କି ଯଦି ମୋତେ ଏଭଳି କୌଣସି କଷ୍ଟମର କେୟାର ନମ୍ବର ବା ଆମର କୌଣସି କଲ୍ସ ଆସୁଛି, ତ ଆମେ ସେଥିରୁ କିଭଳି ଭାବେ ବଞ୍ଚିପାରିବା ଆଉ କେଉଁ କେଉଁ ଜିନିଷ ଉପରେ ଆମେ ମୁଖ୍ୟତଃ ଧ୍ୟାନ ଦେବା ଉଚିତ। ପ୍ରଥମତଃ, ଆମର କଷ୍ଟମର କେୟାର ନମ୍ବର କେବେ ବି ଆମେ ଗୁଗଲରୁ ସର୍ଚ୍ଚ କରିବା ନାହିଁ। ଦ୍ୱିତୀୟତଃ, ଆମେ ଯେତେବେଳେ କୌଣସି ଆପ୍ଲିକେସନ୍ ଓରିଏଣ୍ଟେଡ୍ କୋଶ୍ଚିନ୍ କରିବା, ତ ସେଇ ଆପ୍ଲିକେସନ୍ ଭିତରେ ଥିବା ସପୋର୍ଟ ସିଷ୍ଟମକୁ ଯିବା। ତୃତୀୟତଃ, ଯଦି ଆମେ କୌଣସି ସାଇବର କ୍ରାଇମ୍ ଓରିଏଣ୍ଟେସନ୍ସକୁ ଯାଉଛେ, ତ ଆମେ ଡିରେକ୍ଟଲି ସାଇବର ଥାନା ସହିତ କନସଲ୍ଟ କରିପାରିବା ଆଉ ଗଭର୍ଣ୍ଣମେଣ୍ଟ ସାଇବର କ୍ରାଇମ୍ ପୋର୍ଟାଲରେ ମଧ୍ୟ କମ୍ପ୍ଲେନ୍ କରିପାରିବା।